ଆଜି ତୃତୀୟ ଫେଜ୍ର ନିର୍ବାଚନ ଆରମ୍ଭ ହେଉଛି, ଭୋଟିଂ ଆରମ୍ଭ ହେଉଛି। ଆମର ଦେଶର ଗଣତନ୍ତ୍ର ପରିପକ୍ୱ ହୋଇସାରିଛି। ମୁଁ ଓଡ଼ିଶାର ସବୁ ତୃତୀୟ ଫେଜ୍ର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆଜି ଆସିକି ନିଜର ମତଦାନ କରନ୍ତୁ। ମତଦାନ ଗୋଟିଏ ପୁଣ୍ୟ କାମ, ଗୋଟିଏ ବଡ଼ ଦାୟିତ୍ୱ। ମୋର ପୁରା ଆଶା, ଯେଉଁ ଭଳିଆ ଉତ୍ସାହ ଓଡ଼ିଶାରେ ଆଜି ଦେଖାଦେଇଛି, ସର୍ବାଧିକ ଲୋକ ଆସିକି ନିଜର ମତଦାନ କରିବେ। ମୁଁ ନିଜ ବୁଥକୁ ଆସିକି ମତଦାନ କରିବାର ସୁଯୋଗ ପାଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ବହୁତ ଖୁସି, ବହୁତ ଉତ୍ସାହର ସହ ଲୋକମାନେ ଭୋଟ ଦେବା ପାଇଁ ଏକାଠି ହେଇଛନ୍ତି।